ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଲକର୍ ବିଷୟରେ କଥା ହେବା ପୂର୍ବରୁ ପ୍ରଥମେ ଆପଣଙ୍କର ଗୋଟିଏ ପ୍ରଶ୍ନ ଆସିଥିଲା, ମୋ ହାତରେ ଯେଉଁ ମୁଦି ଲଗେଇଛି ସେ ମୁଦିର ଷ୍ଟୋନ୍ ବିଷୟରେ ଏବଂ ମୋର ଚୁଡ଼ି ବିଷୟରେ। ତ ମୁଁ ଆପଣଙ୍କୁ ପ୍ରଥମେ ସେ ବିଷୟରେ କହିଦେବି, ତାପରେ ଲକର୍ ବିଷୟରେ କଥା ହେବା। ହାତରେ ମୁଁ ଯେଉଁ ବାଲା ଲଗେଇଛି, ସେ ବାଲା ମୋ ସ୍ୱାମୀ ମୋତେ ଗିଫ୍ଟରେ ଦେଇଥିଲେ, ସେଥିପାଇଁ ମୁଁ ସେ ବାଲା ସବୁବେଳେ ଲଗେଇଥାଏ। ସେ ବାଲାକୁ ମଗର ମୁହାଁ ବାଲା ବି କୁହାଯାଏ, ହାତୀ ଶୁଣ୍ଢ ବାଲା ମଧ୍ୟ କୁହାଯାଏ। ବର୍ତ୍ତମାନ ଯେଉଁ ମୁଦିଟି ଦେଖିଲେ, ସେ ମୁଦିର ନାଁ ହେଉଛି ଚକି ବାଙ୍କି। ବିବାହିତ ମହିଳାମାନେ ଗୋଟିଏ ବର୍ଷ ପାଇଁ ଲଗାନ୍ତି, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ହାତରେ ରହିଥାଏ, ଯେପର୍ଯ୍ୟନ୍ତ ଭାଙ୍ଗି ନଥାଏ ସେ ପର୍ଯ୍ୟନ୍ତ ଲଗେଇଥାନ୍ତି। ତ ଚକି ବାଙ୍କି ସବୁବେଳେ ଲଗେଇବାର ନିୟମ ଅଛି, ସେଥିପାଇଁ ସେ ମୁଦିଟି ମୁଁ ସବୁବେଳେ ଲଗେଇଥାଏ। ଚକି ବାଙ୍କି ସାଙ୍ଗରେ ଗୋଟିଏ ରୂପା ମୁଦି ମୁଁ ସବୁବେଳେ ଲଗାଏ। ସେ ମୁଦିରେ ଯେଉଁ ଷ୍ଟୋନ୍ ଲାଗିଛି, ତାରି ଉପରେ କମେଣ୍ଟ ଆସିଥିଲା। ସେ ଷ୍ଟୋନ୍ର ନାଁ ହେଉଛି ଟାଇଗର ଷ୍ଟୋନ୍। ସେ ମୁଦି ମୋ ବାପାଙ୍କର ବହୁତ ବଡ଼ ମୁଦି ଥିଲା, ତାକୁ ମୁଁ କାଟିକି ଝଳେଇ କରିକି ଲଗାଉଛି। ସେ ମୁଦି ବାପା ଧାରଣ କରୁଥିଲେ, ବାପାଙ୍କର ମଘା ସିଂହ ରାଶି ଥିଲା। ଟାଇଗର ଷ୍ଟୋନ୍ ଯଦି ଆମେ ଧାରଣ କରିବା, କୁହାଯାଏ କି ଅନ୍ୟମାନେ ଆମକୁ ପ୍ରତିରୋଧ କରିପାରିବେ ନାହିଁ, ସମାଜରେ ନିଜର ପ୍ରତିପତ୍ତି ବଢ଼ିଯାଏ। ତ ଏମିତି ବିଶ୍ୱାସ ରହିଛି, କିନ୍ତୁ ମୁଁ ବି ଡିଟେଲ୍ସ ଜାଣିନି। ମୁଁ କେବଳ ଲଗାଏ ମୋ ବାପାଙ୍କର ସ୍ମୃତି ପାଇଁ। ସବୁ ଝିଅମାନେ ନିଜର ବାପାଙ୍କୁ ବହୁତ ଭଲ ପାଆନ୍ତି। ଝିଅ ଆଉ ବାପାର ସମ୍ପର୍କ ଟିକେ ଅଲଗା। ମାଆମାନଙ୍କୁ ତ ଭଲ ପାଆନ୍ତି, କିନ୍ତୁ ବାପାଙ୍କ ସହିତ ଝିଅର ସମ୍ପର୍କ ସବୁବେଳେ ନିବିଡ଼। ଆଉ ବାପା ଚାଲିଗଲା ପରେ ବାପାଙ୍କର ଏ ମୁଦି ସବୁବେଳେ ମୋ ସାଙ୍ଗରେ ରହିଛି। ଆଉ ଯେତେବେଳେ ବାପାଙ୍କ କଥା ମନେ ପଡ଼େ, ମୁଁ ଏ ମୁଦିକୁ ଦେଖିଦିଏ। ଆଉ ବିଶେଷ କିଛି ମୁଁ ଗ୍ରହ ଏସବୁ ଚିନ୍ତା କରିକି ଏ ମୁଦି ଲଗାଏ ନାହିଁ। ଡାହାଣ ହାତରେ ଯେଉଁ ସୁନା ମୁଦି ଲଗାଏ, ସେ ସବୁବେଳେ ଚେଞ୍ଜ ହୁଏ। ପ୍ରଥମ କଥା ହେଉଛି, ଆମେ ଲକରରେ ଗହଣା ରଖିବା ନା ନାହିଁ? ମୁଁ ତ କହିବି ନିଶ୍ଚୟ ହଁ। ଲକରରେ ଗହଣା ନ ରଖିଲେ ଆମେ ଯୁଆଡ଼େ ବି ଯିବା, ସବୁବେଳେ ମାଇଣ୍ଡରେ ଟେନସନ୍ ରହିବ। ଗହଣାକୁ ସାଙ୍ଗରେ ଧରିକି ମଧ୍ୟ ବୁଲିପାରିବା ନାହିଁ। ଆଉ ଘରେ ରଖିଲେ ଆମେ ଯେତେ ସିକ୍ୟୁରିଟି ରଖିଲେ ମଧ୍ୟ ଗ୍ରିଲ୍ କାଟିକି, ଗଡ଼ରେଜ୍ କାଟିକି, କୌଣସି ବି ଜାଗା କାଟିକି ଚୋରି ହେଇଯାଉଛି। ଆପଣମାନେ ନିଶ୍ଚୟ ନ୍ୟୁଜ୍ରେ ଦେଖୁଥିବେ। ତ ତାଠାରୁ ବେଟର୍ ଆମେ ରଖିଦେବା ଲକରରେ। ଘରେ ଆମେ ଯଦି ରଖିବା, କେବେ ବି ଗହଣା ସୁରକ୍ଷିତ ହୋଇକି ରହିପାରିବ ନାହିଁ। ଲକରକୁ ଗହଣା ପଠାଇବା ପୂର୍ବରୁ ପ୍ରଥମ କାମ ହେଉଛି ଗହଣାକୁ ଭଲ ଭାବରେ ସଫା କରିକି ପୋଛିକି ରଖିବା। ଯଦି ଆମେ ବଣିଆ ଦୋକାନକୁ ପଠାଇବା, ତାହେଲେ ବହୁତ ସମୟ ଏବଂ ପଇସା ଖର୍ଚ୍ଚ ହେବ। ତେଣୁ ନିଜ ଘରେ ଆମେ ନିଜେ ଗହଣାକୁ କେମିତି ସଫା କରିବା, ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଯଦି ଆପଣ ଦେଖିନଥିବେ ସେ ଭିଡ଼ିଓଟି, ଚ୍ୟାନେଲକୁ ଭିଜିଟ୍ କରି ଦେଖିନେବେ। ଗହଣା ସଫା ହେଇକି, ପୋଛା ହେଇକି, ରେଡ଼ି ହେଇକି ରହିଗଲା ପରେ ତାପରେ ଆମେ ଲକର କଥା ଚିନ୍ତା କରିବା। ଥାର୍ଡ଼ ନମ୍ବରରେ ଆମେ ଚିନ୍ତା କରିବା କେଉଁ ବ୍ୟାଙ୍କର ଲକରରେ ଆମେ ଗହଣା ରଖିବା ଆଉ କେତେ ଟଙ୍କା ସେଠି ଆମକୁ ପେମେଣ୍ଟ କରିବାକୁ ପଡ଼ିବ। ସବୁ ବ୍ୟାଙ୍କରେ ତିନୋଟି ସାଇଜ୍ର ଲକର୍ ଅଛି। ଗୋଟିଏ ହେଉଛି ଛୋଟ, ତାଠାରୁ ଟିକେ ମିଡ଼ିୟମ୍, ଆଉ ଗୋଟିଏ ସବୁଠାରୁ ଲାର୍ଜ ସାଇଜ୍। ତ ପ୍ରଥମେ ଆପଣ ଲକର୍ର ସାଇଜ୍ ବ୍ୟାଙ୍କକୁ ଯାଇକି ଦେଖିନେବେ, ଯେଉଁ ବ୍ୟାଙ୍କରେ ଆପଣ ରଖିବାକୁ ଚାହିଁବେ। ଆଉ ପ୍ରାଇସ୍ କଥା ଯଦି କହିବେ, ତାହେଲେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ଟିକେ ଆପଣଙ୍କୁ ଅଧିକ ପଡ଼ିବ। ଛୋଟ ସାଇଜ୍ର ଲକର୍ ପାଇଁ 900, 1000 ଟଙ୍କା ରହିଛି, ତା'ର ପ୍ରାଇସ୍ ରହିଛି। ତା ସହିତ GST plus କରିକି 1200, 1500 ଏଇଭଳି ରେଟ୍ରେ ଛୋଟ ସାଇଜ୍ ଲକର୍ ଆସିବ। କିନ୍ତୁ ଅନ୍ୟ ବ୍ୟାଙ୍କରେ, ଯେମିତିକି ଅର୍ବାନ୍ କୋଅପରେଟିଭ୍, ସେଣ୍ଟ୍ରାଲ୍ କୋଅପରେଟିଭ୍, ତ ଏସବୁ ବ୍ୟାଙ୍କରେ ଯେଉଁଠିକି ମୁଁ ବି ରଖୁଛି, ସେଠି ଆମକୁ ଇୟର୍ଲି 500, 600 ଏରି ଭିତରେ ଆମକୁ ପ୍ରାଇସ୍ ପଡ଼ିବ। ତ ବର୍ଷକୁ ଯଦି ଆମେ 500, 600 ଟଙ୍କା ଦେଉଛେ, ତାହେଲେ ଆମର ଲସ୍ ନୁହେଁ। ଆଉ କମ୍ ସେ କମ୍ ଗହଣାର ଟେନସନ୍ ତ ରହିବ ନାହିଁ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଲକରରେ ଗହଣା ରଖିନାହାନ୍ତି, ତାହେଲେ ରଖିବା ପୂର୍ବରୁ ଆପଣଙ୍କ ଏରିଆରେ ଯେତେ ସବୁ ବ୍ୟାଙ୍କ ଥିବ, ସବୁ ବ୍ୟାଙ୍କର ଲକର ପ୍ରାଇସ୍ ପ୍ରଥମେ ବୁଝିବେ। ତା ସହିତ ଲକର୍ ଫାଙ୍କା ଥିବା ବି ଦରକାର। ଯେଉଁଠି ଫାଙ୍କା ଥିବ, ସେଇଠି ଆପଣ ରଖିପାରିବେ। ପ୍ରାୟ ସମୟ ଆମେ ଦ୍ୱନ୍ଦ୍ୱରେ ପଡ଼ିଥାଏ କି ଗହଣା ଅଧିକ ଅଛି କିନ୍ତୁ ଲକରର ସାଇଜ୍ ଛୋଟ, ତ ସେଇ କ୍ଷେତ୍ରରେ ଆମେ କ'ଣ କରିପାରିବା? ମୁଁ ଗହଣାକୁ ଏମିତି ସଜେଇକି ରଖେ, ଯେମିତିକି ଛୋଟ ସାଇଜ୍ ଲକରରେ ମଧ୍ୟ ଗହଣା ଆରାମସେ ଜାଗା ହେଇଯିବ। ମୋର ଲକର୍ ସାଇଜ୍ ବହୁତ ଛୋଟ, ଯେଉଁଟାକି ଆମର ସ୍ମଲ୍ ସାଇଜ୍, ମୁଁ ସେଇ ସାଇଜ୍ର ଲକର୍ ନେଇଛି। କିନ୍ତୁ ତା ଭିତରେ ମୋର ଗହଣାକୁ ମୁଁ ଆରାମସେ ଖଞ୍ଜିକି ରଖିଦିଏ, ଯେମିତିକି ଗୋଟେ ଛୋଟ ବକ୍ସ ଭିତରେ ସବୁତକ ଗହଣା ଜାଗା ହେଇଯିବ। କେମିତି ରଖେ, ମୁଁ ଆପଣଙ୍କୁ ସବୁ ଡିଟେଲରେ ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ, ଚାରୋଟି ହାର ଅଛି ମୋ ପାଖରେ। ସେ ଚାରୋଟି ହାରକୁ ଏଇ ଛୋଟ ବକ୍ସ ଭିତରେ ମୁଁ ରଖିବି। କେମିତି ରଖିବି, ଆପଣ ଭିଡ଼ିଓରେ ଦେଖିନିଅନ୍ତୁ। ଯେତେବେଳେ ଆମେ ହାର କିଣିଥାଏ କିମ୍ବା ଅନ୍ୟ କୌଣସି ବି ଗହଣା କିଣିଥାଏ, ଗହଣା ସହିତ ଆମକୁ ଗୋଟିଏ ବକ୍ସ ମିଳିଥାଏ।
ସେ ବକ୍ସ ସହିତ ଆମେ କେବେ ବି ଲକରକୁ ପଠାଇବା ନାହିଁ ଗହଣା। ବକ୍ସ ସହିତ ପଠାଇଲେ ବକ୍ସ ହିଁ ସବୁଠାରୁ ଅଧିକ ସ୍ପେସ୍ ନେଇଯିବ। ତ ହାରକୁ ମୁଁ ଗୁଡ଼େଇକି ଏମିତି ରଖେ। ଆପଣ ଭାବୁଥିବେ ହାରର କିଛି କ୍ଷତି ହେଉଥିବ, କିଛି ବି କ୍ଷତି ହୁଏ ନାହିଁ। ମୁଁ ବର୍ଷ ବର୍ଷ ଧରି ରଖୁଛି। ମୋର ଲକର୍ ପ୍ରାୟ 5 ବର୍ଷ ହେଲାଣି ମୁଁ ୟୁଜ୍ କରୁଛି। ତ ହାରକୁ ଅଳ୍ପ ଟିକେ ଟିକେ ସାଇଡ଼୍ରୁ ଗୁଡ଼େଇ ଦେଇକି ତା ପାଖକୁ ତା ପାଖକୁ ରଖିଦେଲେ ଗୋଟିଏ ଛୋଟ ଜାଗା ଭିତରେ ଚାରୋଟି ଯାକ ହାର ଜାଗା ହେଇଗଲା। ତ ଆପଣଙ୍କର ଯେମିତି ଯେତେ ଗହଣା ଥିବ, ସେଇ ଅନୁସାରେ ଗୋଟିଏ ବକ୍ସ ନେବେ, ସେଇ ବକ୍ସ ଭିତରେ ହିଁ ଖଞ୍ଜିକି ଆପଣ ହାରକୁ ରଖିବେ। ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଲକରକୁ ଗହଣା ପଠାଇବା ପୂର୍ବରୁ ସବୁବେଳେ ଗହଣାର ଲିଷ୍ଟ କରିନେବେ। ହାର କେତୋଟି, ମୁଦି କେତୋଟି, ଲକେଟ୍ କେତୋଟି, ସବୁକିଛି ଲିଷ୍ଟ କରିକି ରଖିଥିବେ, କମ୍ ସେ କମ୍ ନିଜର ଜାଣିବା ପାଇଁ। ବ୍ୟାଙ୍କରେ ଆପଣ ଯେଉଁ ଲକର୍ ନେବେ, ତାର ଗୋଟିଏ ଚାବି ଆପଣଙ୍କୁ ମିଳିବ। ସେ ଚାବିର ଗୋଟିଏ ନମ୍ବର ଥିବ, ସେ ନମ୍ବରକୁ ସେଇ ଚାବି ଉପରେ ହିଁ ଲେଖିଦେବେ। ମୁଁ ତ ସେଇ ଚାବି ଉପରେ ହିଁ ଲେଖିଦେଇଛି ନେଲ୍ ପେଣ୍ଟରେ, ତ ଆଉ ମନେ ରଖିବାକୁ ପଡ଼େ ନାହିଁ। ଆମର ଚାବି ଏବଂ ବ୍ୟାଙ୍କର ଗୋଟେ ଚାବି, ଦୁଇଟି ଚାବି ମିଶିଲା ପରେ ହିଁ ଲକର୍ ଖୋଲିବ। ତ ବହୁତ ସେଫ୍ ଥାଏ ଲକର୍। ହାର ଯେମିତି ଲମ୍ବା, ଚେନ୍ ଆଉ ମଙ୍ଗଳସୂତ୍ର ମଧ୍ୟ ସେମିତି ଲମ୍ବା ଜିନିଷ। ଲମ୍ବା ଜିନିଷକୁ ସବୁବେଳେ ଗୁଡ଼େଇକି ରଖିଲେ କମ୍ ଜାଗାରେ ରହିଯିବ। ତା ସହିତ ଲକରକୁ ଗହଣା ଆଣିବା ପାଇଁ ମୋ ସ୍ୱାମୀ ସବୁବେଳେ ଯାଇଥାନ୍ତି, ମୁଁ ଯାଇନଥାଏ। ଯଦି ସବୁତକ ଗହଣା ମୋର ଦରକାର ହୁଏ ବିବାହଘର ଟାଇମ୍ରେ, ତାହେଲେ ସେ ସବୁତକ ଜାଗା ଉଠେଇକି ନେଇ ପଳେଇ ଆସନ୍ତି। କିନ୍ତୁ କେବେ କେବେ ଗୋଟେ ଗହଣା ଦରକାର ହୁଏ, ଗୋଟିଏ ଚେନ୍ ଦରକାର ହେଲା, ତାହେଲେ ସେ ଚେନ୍ଟାକୁ ହିଁ ନେଇକି ଆସନ୍ତି, ସବୁତକ ଜିନିଷ ନେଇକି ଆସନ୍ତିନି। ସବୁତକ ନେଇକି ଆସିଲେ ଦୁଇଥର ବ୍ୟାଙ୍କକୁ ଯିବାକୁ ପଡ଼ିବ, ଆଣିବେ, ପୁଣି ରଖିବାକୁ ଯିବାକୁ ପଡ଼ିବ। ସେଥିପାଇଁ ସେ ଯେମିତି ବୁଝିପାରିବେ, ଯେମିତି ସୁବିଧାରେ ସେ ଆଣିପାରିବେ, ମୁଁ ସେମିତି ଗହଣା ରଖେ ଆଉ ତାଙ୍କୁ ଦେଖେଇକି ବୁଝେଇ ଦେଇଥାଏ କି ଆ ଭିତରେ ଏୟା ଜିନିଷ ରହିଲା, ଯେତେବେଳେ ଆଣିବାକୁ ହେବ ଏମିତି ଆଣିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଚେନ୍କୁ ସବୁ ଅଲଗା କରିକି ମୁଁ ଗୋଟେ ଜାଗାରେ ରଖିଲି ଆଉ ମଙ୍ଗଳସୂତ୍ରକୁ ଅଲଗା କରିକି ଆଉ ଗୋଟେ ଜାଗାରେ ରଖିଲି। କାନ ଫୁଲକୁ ମଧ୍ୟ ମୁଁ ଦୁଇଟି ଭାଗରେ ବିଭକ୍ତ କରିକି ରଖେ। ଯେମିତିକି ଡେଲି ୟୁଜ୍ର ଗହଣାକୁ ଅଲଗା ରଖେ, ଯଦି ପାର୍ଟି ଫଙ୍କସନ୍ ପାଇଁ ୟୁଜ୍ କରୁଛେ, ଯେଉଁଟାକି ହେଭି ଜୁଏଲାରୀ ଥାଏ, ତ ତାକୁ ମୁଁ ଅଲଗା ରଖେ। ପ୍ରଥମରୁ ମୁଁ ଆପଣଙ୍କୁ କହିଥିଲି, ମୋ ସ୍ୱାମୀ ଲକରକୁ ଗହଣା ଆଣିବାକୁ ଯାଆନ୍ତି। ଆଉ ଆପଣମାନେ ତ ଜାଣିଥିବେ, ସବୁ ହଜବେଣ୍ଡମାନଙ୍କ ପାଖରେ ସମୟ ବହୁତ କମ୍ ଥାଏ, ତ ସେ ତରତର ହେଉଥିବେ। ସେଥିପାଇଁ ମୁଁ ଏମିତି ସଜେଇକି ରଖିଥାଏ ଯେମିତିକି ସେ ଶୀଘ୍ର ପାଇଯିବେ, କୁଇକଲି ପାଇଯିବେ କି ଏଇଠି ଡେଲି ୟୁଜ୍ର ଗହଣା ଅଛି ଆଉ ଏଇଠି ହେଭି, ଯେଉଁଟାକି ଆମ ଫଙ୍କସନ୍କୁ ପିନ୍ଧିକି ଯାଉଛେ, ସେସବୁ ଜୁଏଲାରୀ ଗୁଡ଼ିକ ବହୁତ ହେଭି ହେଇଥାଏ, ତ ସେ ଏଇଠି ସେପାରେଟ୍ ହେଇକି ଅଛି, ତ ସେ ଆରାମସେ ପାଇଯିବେ। ତା ସହିତ ଆମେ ମଧ୍ୟ ଯେତେବେଳେ ଖୋଜିବା, ତ ଆମକୁ ମଧ୍ୟ ପ୍ରୋବ୍ଲେମ୍ ହେବ ନାହିଁ। ସେଥିପାଇଁ ମୁଁ ଏମିତି ଡିଭାଇଡ଼ କରିକି ରଖିଥାଏ। ସୁନା ଗହଣା ଆସିବା ସମୟରେ ତା ସହିତ ଏଇସବୁ ଡବା ଆସେ, ଛୋଟ ଛୋଟ ଡବା, ଆପଣ ଦେଖିଥିବେ, ବହୁତ ସୁନ୍ଦର ଦେଖାଯାଏ ଏ ଡବା ଆଉ ତା ଭିତରେ ଭେଲଭେଟ୍ର କପଡ଼ା ପଡ଼ିଥାଏ। ତ ତାରି ଭିତରେ ହିଁ ମୁଁ ଡିଭାଇଡ଼ କରିକି ରଖିଦିଏ। ଛୋଟ ଡବା ଗୋଟେ ନେଇଛି, ସେଥିରେ ଡେଲି ୟୁଜ୍ର କାନଫୁଲ ରହିଲା, ଆଉ ଗୋଟିଏ ବଡ଼ ଡବା ନେଇଛି, ଯେଉଁଥିରେ କି ଆମର ଯେଉଁଟାକି ହେଭି ଜୁଏଲାରୀ ରହିଲା, ସେସବୁ ତା ଭିତରେ ରଖିଦେଇଛି। ଯଦି କାନଫୁଲରେ ଚେନ୍ ଲାଗିଥିବ, ତାହେଲେ ଚେନ୍କୁ ତା ସହିତ ଲଗେଇକି ରଖିବେ। ସେମିତି କଲେ ଆମକୁ ଖୋଜିବା ପାଇଁ ଅଧିକ ସମୟ ଲାଗିବ ନାହିଁ। ଯଦି ଚେନ୍ ଆମେ ଖୋଲି ଦେଇଥିବା, ପୁଣି ଚେନ୍ ଖୋଜିକି କାହା ଚେନ୍ କେଉଁଟା ତା ସହିତ ଲଗେଇବା ପାଇଁ ଅଧିକ ସମୟ ଚାଲିଯିବ। ମୁଦି ଆଉ ଲକେଟ୍ ସବୁଠାରୁ ଛୋଟ ଜିନିଷ। ସବୁବେଳେ ଖୋଜିବା ପାଇଁ ପ୍ରୋବ୍ଲେମ୍ ହୁଏ ମୁଦି ଆଉ ଲକେଟ୍। ତା ଭିତରେ ତା ଭିତରେ ସେ ରହିଯାଇଥାଏ, ତ ଭଲ ଭାବେ ଦେଖି ଦେଖିକି ଆମକୁ ଖୋଜିବାକୁ ପଡ଼େ। ସେଥିପାଇଁ ମୁଁ ମୁଦି ଆଉ ଲକେଟ୍କୁ ତିନି ଭାଗରେ ବିଭକ୍ତ କରିକି ଅଲଗା ଅଲଗା ରଖିଥାଏ। ଯେମିତିକି ରୂପା ମୁଦି ସୁନା ସାଙ୍ଗରେ ମିଶିବ ନାହିଁ, ସୁନା ରୂପା ଏକାଠି ରୁହେନି, ସେଥିପାଇଁ ରୂପା ମୁଦିକୁ ଅଲଗା ରଖେ। ଛୋଟ ପିଲାମାନଙ୍କର ଯେଉଁ ମୁଦି ଆଉ ଲକେଟ୍ ଅଛି, ତାକୁ ଗୋଟେ ଜାଗାରେ ରଖେ। ତା ସହିତ ବଡ଼ ଲୋକମାନଙ୍କର ଯେଉଁ ମୁଦି ଅଛି, ତାକୁ ଅଲଗା ଗୋଟେ ଜାଗାରେ ରଖେ। ଯଦି ଆମେ ଚାହିଁବା, ଲକେଟ୍ ଆଉ ମୁଦିକୁ ମଧ୍ୟ ସେପାରେଟ୍ କରିପାରିବା, କିନ୍ତୁ ଆମକୁ ଲକର୍ର ସାଇଜ୍ ହିସାବରେ ରଖିବାକୁ ପଡ଼ିବ, ଯେମିତିକି କମ୍ ଜାଗାରେ ଅଧିକ ଜିନିଷ ଜାଗା ହେଇଯିବ। ଇଏ ଗୋଟିଏ ବ୍ରତ ପେଡ଼ି, ଯାହା ଆପଣ ଭିଡ଼ିଓରେ ଦେଖୁଛନ୍ତି। ସେଥିରେ ପଦ୍ମ ଆଉ ଶଙ୍ଖର ଚିହ୍ନ ହେଇଛି। ବହୁତ ଭଲ ଲାଗେ ମୋତେ ଏ ବ୍ରତ ପେଡ଼ି। ଏ ବ୍ରତ ପେଡ଼ିର ସୁବିଧା ହେଉଛି, ଯଦି ଆମେ ସୁଦଶା ବ୍ରତ ଲଗେଇଥିବା ହାତରେ, କୌଣସି ଫଙ୍କସନ୍ ଯାଉଛେ, ତାହେଲେ ବ୍ରତକୁ ଖୋଲିକି ତା ଭିତରେ ରଖିପାରିବା। ସେଠି କ୍ଲୋଜ୍ ହେବା ପାଇଁ ଗୋଟିଏ ପଛପଟେ ରୂପାର ଗୋଲ ଅଛି। ତ ବ୍ରତ ମଝିରେ ରହିକି ତାକୁ କ୍ଲୋଜ୍ କରିଦେଲେ ସୁଦଶା ବ୍ରତ ବି ରହିଯିବ, ତା ସହିତ ଆମେ ସୁନା ବ୍ରତ ମଧ୍ୟ ପିନ୍ଧିପାରିବା। ବ୍ରତ ପେଡ଼ି, ମଥାର ସିନ୍ଥି, ବ୍ରେସଲେଟ୍, ଯାହା ବି ରେୟାରଲି ୟୁଜ୍ ହୁଏ, ଯେଉଁଟାକି ଆମେ ସବୁବେଳେ ୟୁଜ୍ କରିନଥାଏ, ସେସବୁ ଜିନିଷକୁ ମୁଁ ଗୋଟେ ଜାଗାରେ ରଖିଛି।
ଯଦି ଆପଣଙ୍କ ପାଖରେ ସମୟ ଥିବ, ତାହେଲେ କାଗଜରେ ଲେଖିଦେବେ କି ଏଇ ବକ୍ସ ଭିତରେ ଏଇ ଏଇ ଜିନିଷ ରହିଲା, ତାହେଲେ ଖୋଜିବା ପାଇଁ ଆହୁରି ସୁବିଧା ହେବ। ମୁଁ ବି ଭାବୁଛି ଆଗକୁ ସେମିତି କରିବି, ଟିକେ ସମୟ ଅଭାବରୁ କରିପାରୁନଥିଲି। ଚୁଡ଼ିକୁ ନେଇକି ଆପଣଙ୍କର ପ୍ରଶ୍ନ ଆସିଥିଲା। ଲାଲ ରଙ୍ଗର ଯେଉଁ ଶଙ୍ଖା ମୁଁ ସଫା କଲି, ସେ ଶଙ୍ଖାକୁ ପଲା କୁହନ୍ତି। ପଲା ବି କୁହାଯାଏ, ଶଙ୍ଖା ବି କୁହାଯାଏ। ସୁନା ଶଙ୍ଖା ତା'ର ନାଁ। ଆମର ଏପଟେ ସମସ୍ତେ ସୁନା ଶଙ୍ଖା ବୋଲି କୁହନ୍ତି। ଶଙ୍ଖରେ ତିଆରି ଯେଉଁ ଶଙ୍ଖା ଥାଏ, ତାକୁ ଶଙ୍ଖ ଶଙ୍ଖା କୁହାଯାଏ। ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ବାଲା ଦେଖାଉଛି, ସେ ବାଲାର ଯେଉଁ ହାତୀ ଶୁଣ୍ଢ ରହିଛି, ସେ ସୁନାରେ ତିଆରି ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଚୁଡ଼ିଟି ପ୍ଲାଷ୍ଟିକ୍ର। ଭିନ୍ନ ଭିନ୍ନ କଲର୍ର ଏଇ ଚୁଡ଼ି ଆସେ। ଯେତେବେଳେ ଯେଉଁ ଶାଢ଼ୀ ପିନ୍ଧିବ, ସେଇ କଲର୍ ଅନୁସାରେ ତାକୁ ରିମୁଭ୍ କରିକି ସେ ଚୁଡ଼ିକୁ ଲଗେଇକି ପିନ୍ଧିପାରିବେ। ଚୁଡ଼ିକୁ ଯେତେବେଳେ ଆମେ ଲକରକୁ ପଠାଇବା, ସେତେବେଳେ ପ୍ଲାଷ୍ଟିକ୍ର ସବୁ ଲମ୍ବା ଲମ୍ବା ବକ୍ସ ଆସୁଛି, ସେ ବକ୍ସ ଭିତରେ ଆମେ ଖଞ୍ଜିକି ପଠାଇ ପାରିବା କିମ୍ବା କପଡ଼ାରେ ତିଆରି ହେଇଥିବା ବକ୍ସ ବି ଆଜିକାଲି ମିଳିଯାଉଛି, ଜୁଏଲାରୀ ବକ୍ସ, ତ ସେ ବକ୍ସର ୟୁଜ୍ ମଧ୍ୟ ଆମେ କରିପାରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇ ଯେଉଁ ବକ୍ସ ମୁଁ ଆପଣଙ୍କୁ ଦେଖାଉଛି, ଇଏ କପଡ଼ାରେ ତିଆରି ହେଇଛି। ବାହାର ପଟେ ଚେନ୍ ଲାଗିଛି, ତାକୁ କ୍ଲୋଜ୍ କରିଦେଲେ ଆରାମସେ କ୍ଲୋଜ୍ ହେଇଯିବ। ତ ଏଇ ବକ୍ସର ସାଇଜ୍ ଯେତିକି ବଡ଼, ମୋର ଲକରର ସାଇଜ୍ ଏତିକି ବଡ଼। ତ ଆରି ଭିତରେ ମୋତେ ସବୁତକ ଗହଣା ରଖିବାକୁ ପଡ଼େ। ତ ସେଇଥିପାଇଁ ମୁଁ ଗହଣାକୁ ଏତେ ଅର୍ଗାନାଇଜ୍ କରିକି ରଖେ, ଯେମିତିକି ବହୁତ ଛୋଟ ଜାଗାରେ ସବୁ ଜିନିଷ ଜାଗା ହେଇଯିବ। ଏ ଜୁଏଲାରୀ ବକ୍ସ କାଫି ପୁରୁଣା ହେଇଗଲାଣି। ମୁଁ ଆକୁ 8 ବର୍ଷ ହେଲା ୟୁଜ୍ କରୁଛି। ତା'ର ଚେନ୍ ବି କେତେ କଟିଗଲାଣି। ଯଦି ଆପଣ ଚାହୁଁଥିବେ ଆଣିବା ପାଇଁ, ଅନଲାଇନ୍ ଆଣିପାରିବେ। ମୁଁ କେବେ ସର୍ଚ୍ଚ କରିନି, କିନ୍ତୁ ସର୍ଚ୍ଚ କରି ଦେଖିବେ, ମୁଁ ଭାବୁଛି ମିଳିଯିବ। ଯଦି ଆପଣ ସିଲେଇ କରି ଜାଣିଥିବେ, ତାହେଲେ ଆପଣ ଘରେ ମଧ୍ୟ ତିଆରି କରିପାରିବେ। ତଳେ ଫୋମ୍ ଦେଇକି ତା ଉପରେ କଲର୍ କପଡ଼ା ଦେଇକି ସିଲେଇ କରିକି ଆରାମସେ ଆମେ ୟୁଜ୍ କରିପାରିବା। ବେଶୀ କିଛି ବଡ଼ କାମ ନୁହେଁ, କିନ୍ତୁ ଟିକେ ଟାଇମ୍ ଲାଗିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁ ବାଡ଼ି ଭଳି ଜିନିଷଟି ମୋ ହାତରେ ଅଛି, ତା ଭିତରେ ସବୁତକ ଚୁଡ଼ି ଅର୍ଗାନାଇଜ୍ ହେଇକି ରହିଯାଏ। ବହୁତ ଗୁଡ଼ିଏ ଚୁଡ଼ି ରହିଯାଏ। ଏ ଗହଣା ବାକ୍ସ ବହୁତ କାମର ଜିନିଷ। ଏମିତି ଜିନିଷ ମୁଁ ଆପଣଙ୍କୁ ଦେଖାଏନି କି ଯେଉଁ ଜିନିଷରେ ଆପଣଙ୍କର ମନିର ୱେଷ୍ଟେଜ୍ ହେବ। ତ ଯାହା ବି କାମର ଜିନିଷ ଥାଏ, ତାକୁ ହିଁ ମୁଁ ଆପଣଙ୍କୁ ଦେଖାଏ। ଯଦି ଆପଣ ଏ ଗହଣା ବାକ୍ସ ଆଣିବାକୁ ଚାହୁଁନଥିବେ, ତାହେଲେ ପ୍ଲାଷ୍ଟିକ୍ର ଛୋଟ ଛୋଟ ବକ୍ସ ଭିତରେ ସବୁତକ ଗହଣାକୁ ଅଲଗା ଅଲଗା କରିକି ଭରିଦେବେ। ତା ସହିତ ଯେଉଁ ସପିଂ ବ୍ୟାଗ୍ ଆମର ଆସେ, ଲୁଗା ଜରି ଆସେ, ସେ ଜରି ଭିତରେ ସବୁ ଖଞ୍ଜିକି ରଖିକି ତାକୁ ଡବଲ୍ ଫୋଲ୍ଡ କରିଦେବେ, ଦୁଇଟା ଜରିରେ ଗୁଡ଼େଇ ଦେବେ, ଆରାମସେ ଲକରକୁ ପଠାଇ ପାରିବେ। ସୁନା ଜିନିଷକୁ ଯେତେବେଳେ ଆପଣ ସଜେଇକି ରଖିବେ, ସେତେବେଳେ ଯେଉଁ ଜିନିଷ ଭାଙ୍ଗି ଯାଇଥିବ ତାକୁ ଅଲଗା କରିଦେବେ। ଯଦି ଅଲଗା ଜିନିଷ ସହିତ ଭଙ୍ଗା ଜିନିଷ ମିଶିକି ରହିଯିବ, ତାହେଲେ ଆମର ମନେ ହିଁ ରହିବ ନାହିଁ କି କେତେ ଜିନିଷ ଭାଙ୍ଗି ଯାଇଛି, କାହାକୁ ସଜାଡ଼ିବାର ଅଛି କିମ୍ବା ଭଙ୍ଗା ଜିନିଷରୁ ନୂଆ ଜିନିଷ ତିଆରି କରିବାର ଅଛି। ତ ସେ ଜିନିଷକୁ ସବୁବେଳେ ସେପାରେଟ୍ ଗୋଟିଏ ବକ୍ସରେ ରଖିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗହଣା ବାକ୍ସ ଭିତରେ ସବୁତକ ଗହଣା ଆରାମସେ ଜାଗା ହେଇଯାଇଛି। ତ ଏମିତି କଲେ ଆମେ ସ୍ମଲ୍ ସାଇଜ୍ର ଲକର୍ ନେବା, ଆଉ ସ୍ମଲ୍ ସାଇଜ୍ ଲକର୍ ପାଇଁ ଆମକୁ ବହୁତ କମ୍ ପେମେଣ୍ଟ କରିବାକୁ ପଡ଼ିବ। ଲକରକୁ କେବଳ ସୁନା ଜିନିଷ ମୁଁ ପଠାଏ, ରୂପା ଜିନିଷକୁ ମୁଁ ଲକରକୁ ପଠାଏ ନାହିଁ। ରୂପା ଜିନିଷ ବାରମ୍ବାର ଚେଞ୍ଜ ହୁଏ, ପାଉଜି, ଝୁଣ୍ଟିଆ ଏସବୁ ମଳି ହେଇଯାଏ, ତ ତାକୁ ରେଗୁଲାର ବେସିସ୍ରେ ଚେଞ୍ଜ କରିବାକୁ ପଡ଼େ। ସପ୍ତାହକୁ ଥରେ ଯେମିତି ହେଲେ ଚେଞ୍ଜ କରିବାକୁ ପଡ଼େ, ସଫା କରିବାର ଥାଏ। ସେଥିପାଇଁ ମୁଁ ପାଖରେ ସବୁବେଳେ ରୂପା ଜିନିଷ ରଖେ। ରୂପା ଜିନିଷକୁ ରଖିବା ପାଇଁ ଗୋଟେ ଛୋଟ ପ୍ଲାଷ୍ଟିକ୍ ଡବା ମୁଁ ନେଇଛି। ଏଇ ଡବା ଯେମିତି ଚୁଡ଼ି ଫୁଡ଼ି ଆସେ, ତ ସେଇ ଡବା ମୁଁ ନେଇଛି। ତାରି ଭିତରେ ସବୁତକ ପାଉଜି, ଝୁଣ୍ଟିଆ ଏସବୁ ଜିନିଷ ମୁଁ ରଖିଦିଏ। ତା ସହିତ ସୁନା ଜିନିଷର ଯେଉଁ ରିସିପ୍ଟ ସବୁ ଆସିଥାଏ, ସେ ରିସିପ୍ଟକୁ ମଧ୍ୟ ଭାଙ୍ଗିକି ଗୋଟେ ପର୍ସ ଭିତରେ ପୂରେଇକି ଏଇ ରୂପା ଜିନିଷ ସାଙ୍ଗରେ ରଖିଦେଇଥାଏ। ସବୁ ସୁନା ଜିନିଷକୁ ଲକରକୁ ପଠାଇ ସାରିଲା ପରେ ସୁନା ଜିନିଷର ଯେଉଁ ଖୋଳ ଥାଏ, କଭର୍ ସବୁ ଥାଏ, ତାକୁ ମଧ୍ୟ ଆମକୁ ଯତ୍ନରେ ରଖିବାକୁ ପଡ଼ିବ। ତ ତାକୁ ସବୁ ମୁଁ ଗୋଟେ ସୁ ବକ୍ସ ବା ଜୋତା ଖୋଳ ଭିତରେ ସବୁ ଅର୍ଗାନାଇଜ୍ କରି ରଖିକି ଯେଉଁ ଗଡ଼ରେଜର ଲକର୍ ଥାଏ ତାରି ଭିତରେ ରଖିଦିଏ। ଗଡ଼ରେଜର ଲକର୍ ଖାଲି ରହେନି, ସେଥିପାଇଁ ରୂପା ଜିନିଷ ଆଉ ଗହଣାର ଯେଉଁ ଖୋଳ ଥାଏ, ସେସବୁ ଜିନିଷ ମୁଁ ଲକର୍ ଭିତରେ ରଖିଥାଏ। ଆମ ଓଡ଼ିଆ ଘରର ଚାଲିଚଳଣି, ଆମ ଓଡ଼ିଆ ଘରେ କରାଯାଉଥିବା ପୂଜା, ଓଷା, ବ୍ରତ, ପର୍ବପର୍ବାଣୀ, ଠାକୁରଙ୍କ ପାଇଁ ତିଆରି କରାଯାଉଥିବା ପ୍ରସାଦ, ପିଠାପଣା ଇତ୍ୟାଦି, ତା ସହିତ ମୋ ଘରେ ମୁଁ ଯାହା ବି କାମ କରେ ସେସବୁ ଜିନିଷ, ଛୋଟ ପିଲାମାନଙ୍କର ଯତ୍ନ, ଅଳିଆ ଜିନିଷରୁ ନୂଆ ଜିନିଷ ତିଆରି କରିବା, ଏ ସମସ୍ତ ଟପିକ୍କୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମୋତେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଥିବେ, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡି, ସେଠି ମଧ୍ୟ ଆପଣଙ୍କର ପ୍ରଶ୍ନ ଆପଣ ପଚାରିପାରିବେ। ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି, ସେମାନଙ୍କ ପାଇଁ କହୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।